କେ ଯା କଲେ ନ କଲେ ନା ଯାଇନି ତାହେଲେ। ଏ ରୂପାଲି।
ନାଁଟା କହିବେ?
ହଁ, ସନ୍ତୋଷ ବଛା।
କେନ୍ ଗାଁ?
ଗମାରୀ ବଦର।
ଏଥର କେମିତି ଡାଳ ଚାଷ ହେଇଛି?
ଏ ମଟର ତ ପୁଡ଼ି ପୁଡ଼ା ଗଲା ସବୁ। ଦୁଇଥର 6-6 ହଜାର, 12,000 ବାନ୍ଧିନୁ। ଧାନ ପୁରା ବି ପୁଡ଼ି ପୁଡ଼ା ଯାଇକିରି ସବୁ ମରୁଡ଼ି ବାଜିଗଲା ଆଉ।
ଇନେ ତେଲ ନଦୀ ଥାଇକି ତୁମର ଧାନ ମରୁଛି?
ମଟର ଦୁଇଥର ପୋଡ଼ିଗଲା, କ'ଣ କର୍ମୁ?
ଏଥର ତାହେଲେ ଚାଷ ଭଲ ହେଇଥିଲା?
ହଁ।
କିନ୍ତୁ ମଟର ଲାଗି ଚାଷ କାମ ଭଲସେ ହେଇ ନାଇଁ ପାରିଲା।
ଭଲସେ ହେଇପାରିଲାନି, ସବୁ ମୋଟି ହେଇକି ଗଲା ଧାନ ସବୁ ଆଉ।
ଲାଭ କିଛି ନାଇଁ ମିଳେ?
ଲାଭ କିଛି ମିଳିବନି।
ମଟର କାହିଁକି ପୋଡ଼ି ଯାଉଛି?
ଇଲେକ୍ଟ୍ରିକ୍ ରହିବାନି, ମନ ହିସାବରେ ଛାଡ଼ୁଛି, ନହେଲେ ନାହିଁ।
ଲୋ ଭୋଲ୍ଟେଜ।
ଲୋ ଭୋଲ୍ଟେଜ ରହିଛି।
ଏଟା କେତେ ଦିନ ହେଲା ଲୋ ଭୋଲ୍ଟେଜ ରହୁଛି?
ଏବେ ହେଇଗଲା 2 ମାସ 15 ଦିନ, କେନ୍ ଦିନ 10 ଦିନ ଏନ୍ତା ତାମାନେ ଲୋ ଭୋଲ୍ଟେଜ ରହିକିରି।
ବୋଲେ ଇଲେକ୍ଟ୍ରିକ୍ ଲାଗି ମୁଖ୍ୟତଃ ଆପଣମାନେ କ୍ଷତି ସହୁଛନ୍?
ସବୁ କ୍ଷତି, ହଁ।
ନହେଲେ ଚାଷବାସ ଭଲ ହେଇତା?
ହଁ, ଭଲ ହେଇତା।